ଅନୁଗୋଳ ମାଟିର ପୁଅ ସହିଦ ମାନସ ରଞ୍ଜନ ସାହୁ, ଯାହାଙ୍କ ବୀରତ୍ୱ ପାଇଁ ସାରା ଦେଶ ଗର୍ବ କରେ। 22 ବର୍ଷ ତଳେ ଭାରତ ମାତାର ସୁରକ୍ଷା ପାଇଁ ସେ ଦେଇଥିଲେ ପ୍ରାଣବଳି। 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧରେ ମାନସ ହୋଇଥିଲେ ସହିଦ। ଲାୟନ୍ସ ନାୟକ ଭାବେ ସେନାବାହିନୀରେ କାର୍ଯ୍ୟ କରୁଥିବା ବେଳେ ଶତ୍ରୁ ଦ୍ୱାରା ନଷ୍ଟ ହୋଇଥିବା ସିଗ୍ନାଲ ତାରକୁ ଯୋଡ଼ୁଥିବା ବେଳେ ଶତ୍ରୁ ସୈନ୍ୟ ଆକ୍ରମଣରେ ସହିଦ ହୋଇଯାଇଥିଲେ ମାନସ। ଘଟଣା ଘଟିଥିଲା 1999 ମସିହା ଜୁନ୍ 7 ତାରିଖରେ। ଓଡ଼ିଶାର ଯେଉଁ 13 ଜଣ ସୈନିକ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ସେମାନଙ୍କ ମଧ୍ୟରୁ ମାନସ ଥିଲେ ଅନ୍ୟତମ। ମାନସ ହେଉଛନ୍ତି ଓଡ଼ିଶାର ପ୍ରଥମ କାର୍ଗିଲ ସହିଦ। ଆଜି ସାରା ଦେଶ କାର୍ଗିଲ ବିଜୟ ଦିବସ ପାଳନ କରୁଥିବା ବେଳେ ମାନସକୁ ଝୁରୁଛନ୍ତି ଅନୁଗୁଳବାସୀ ଓ ପରିବାର ଲୋକେ।
ଦେଶ ପାଇଁ କିଛି ଯଦି ଶହୀଦ ହେଇଗଲି, ତାହେଲେ ଜାଣିଥା ଯେ ମୋ ଜୀବନଟା ଧନ୍ୟ ହେଲା। ଆଉ ଏମିତି ତ ସମସ୍ତେ ମରୁଛନ୍ତି, ମୁଁ ବି ମରିବି। ପୁଅ ଦେଶ ପାଇଁ ଶହୀଦ ହେଇଛି, ଏଇଟା ମନରେ ଗର୍ବ ଅନୁଭବ ହେଉଛି। ହେଲେ ପୁଅ ଚାଲି ଯାଇଛି, ସେଇଟା ଦୁଃଖ ରହିଯାଇଛି। ଆଉ
ଫୋନ୍ କରିଥିଲା, ତାର ଦ୍ରାସ ସେକ୍ଟରକୁ ତାଙ୍କ ୟୁନିଟ୍କି ପଠାହେଉଛି, ତେଣୁକରି ସେ ଦ୍ରାସ ସେକ୍ଟର ଏବେ ଯାଉଛି। ଆଉ ସେତିକି ଆମେ ଯାହା ଖବର ପାଇଥିଲୁ। ଦ୍ରାସ ସେକ୍ଟର ଯାହା ଭିତରେ ଆମର କିଛି ଆଉ ଜାଣିନଥିଲୁ କ'ଣ ହେଲା କ'ଣ ନାହିଁ। ତାପରେ ଜୁନ୍ 7 ତାରିଖ ଦିନ ତାର ନ୍ୟୁଜ୍ରେ ଏବଂ SP ଜଣାଇଥିଲେ ଯେ ଆପଣଙ୍କ ଭାଇ ଶହୀଦ ହେଇଛି।
ମାନସଙ୍କ ବାପା ଥିଲେ ଶିକ୍ଷକ, ମା ଗୃହିଣୀ। ତିନି ଭାଇଙ୍କ ମଧ୍ୟରେ ମାନସ ଥିଲେ ମଝିଆ। 1974 ମସିହା ମେ ମାସ 23 ତାରିଖରେ ମାନସଙ୍କ ଜନ୍ମ। 1997 ମସିହାରେ ସେ ଭାରତୀୟ ସେନାବାହିନୀରେ ସିଗ୍ନାଲ ଅପରେଟର ଭାବେ ଯୋଗ ଦେଇଥିଲେ। ମାନସ କୁଆଡ଼େ କହୁଥିଲେ, ମଣିଷ ଦିନେ ଜନ୍ମ ହୋଇଛି, ଦିନେ ମରିବ, ହେଲେ ଦେଶ ପାଇଁ ମରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସତେ ଯେମିତି ତାଙ୍କ କଥା ସତ ହୋଇଗଲା। ଦେଶ ପାଇଁ ପ୍ରାଣବଳି ଦେଇ ସେ ହୋଇଗଲେ ଶହୀଦ। ତାଙ୍କ ମରଶରୀର ପହଞ୍ଚିବା ଦିନ ରାଜଧାନୀ ଭୁବନେଶ୍ୱରରୁ ଗାଁ ପର୍ଯ୍ୟନ୍ତ ମାନସ ରଞ୍ଜନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା। ସାଙ୍ଗସାଥୀ, ପରିବାର, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ଆଖିରେ ଲୁହ ଝରୁଥିଲା, କିନ୍ତୁ ଗର୍ବରେ ସମସ୍ତଙ୍କ ଛାତି ପୂରି ଉଠୁଥିଲା।
ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ଅନୁଗୁଳ ଜିଲ୍ଲା ପାଇଁ ମୋର ବାଲ୍ୟବନ୍ଧୁ ହିସାବରେ ମୁଁ ବହୁତ ଆଜକୁ ଗର୍ବ ଅନୁଭବ କରୁଛି।
ତାଙ୍କ ପାଇଁ ଆମେ ଅନେକ ଗର୍ବ କରୁ ଏବଂ ପ୍ରତ୍ୟେକ ବର୍ଷ ତାଙ୍କରି ସ୍ମୃତିରେ ଆମେ ସହିଦ ମାନସ ରଞ୍ଜନ ସ୍ମୃତି ସମ୍ମାନ ସମାରୋହ ପାଳନ କରି ଆସୁଛୁ।
ଏହା ମଧ୍ୟରେ 22 ବର୍ଷ ବିତିଗଲାଣି। ଦେଶ ପାଇଁ ବଳିଦାନ ଦେଇଥିବା ବୀର ସୈନିକମାନେ ଆକାଶରେ ତରା ହୋଇଯାଇଛନ୍ତି, ହେଲେ ସେମାନଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଦେଶ ପାଇଁ ଲଢ଼େଇ କରି ଜୀବନ ଦେଇଥିବାରୁ ଯଦିଓ ସେମାନେ ଗର୍ବିତ, ହେଲେ ନିଜ ନିଜ ଆତ୍ମୀୟଙ୍କୁ ହରାଇବାର ଦୁଃଖ କେହି ଭୁଲି ପାରିନାହାନ୍ତି। ସେହି ବୀର ଯବାନମାନଙ୍କ ପାଇଁ ETV ଭାରତର ଶ୍ରଦ୍ଧାଞ୍ଜଳି ଏବଂ ପରିବାର ବର୍ଗଙ୍କ ପ୍ରତି ସମବେଦନା। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.